ବିଜେପୁର ଉପନିର୍ବାଚନ ପୂର୍ବରୁ ହିଂସାକାଣ୍ଡ। ବିଜେପି କର୍ମୀ ମନୋରଞ୍ଜନ ମେହେରଙ୍କୁ ଆକ୍ରମଣ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ବିଶ୍ୱମଞ୍ଚରେ କାଶ୍ମୀରକୁ ନେଇ ପୁଣି ଥରେ ବିଳିବିଳେଇଲେ ଇମ୍ରାନ। କହିଲେ, ଜମ୍ମୁ କାଶ୍ମୀରରୁ ସୈନ୍ୟ ହଟିଗଲେ ପୁଣି ହେବ ରକ୍ତପାତ, ଭାରତ ଦେଖିବ ଆଉ ଏକ ପୁଲୱାମା। ମିଳିତ ଜାତିସଂଘର ସାଧାରଣ ଅଧିବେଶନରେ ମୋଦିଙ୍କ ବୟାନ, ଭାରତ ବିଶ୍ୱକୁ ଯୁଦ୍ଧ ନୁହେଁ ବୁଦ୍ଧ ଦେଇଛି। ପ୍ଲାଷ୍ଟିକ ମୁକ୍ତ ଭାରତ ପାଇଁ ଚାଲିଛି ଅଭିଯାନ, 2025 ସୁଦ୍ଧା ଦେଶ ହେବ ଟିବି ମୁକ୍ତ। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ଗଲାପୁର ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ହୃଷିକେଶ ମଲ୍ଲିକକୁ ଗୁଳି କଲା ପୁଲିସ। ଡକାୟତି ଉଦ୍ୟମ କରି ଫେରୁଥିବା ବେଳେ ପୁଲିସ ଅପରେସନରେ ହେଲା ଆହତ। ଗୋଳାବନ୍ଧ ଏୟାର ଡିଫେନ୍ସ କଲେଜ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଦାନ କରିବେ President Colours Award. National Geographic Channel ଦେଖାଇଲା ରାଜ୍ୟ ସରକାରଙ୍କ ବାତ୍ୟା ଫୋନି ମୁକାବିଲାର ସଫଳ କାହାଣୀ। ସୀମିତ ସମୟରେ କେମିତି କରାଗଲା 10 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ନବୀନ ପଟ୍ଟନାୟକଙ୍କ ଉଦ୍ୟମକୁ ପ୍ରଶଂସା। ବନ୍ଦୀ ଜୀବନରୁ ମିଳିବ ମୁକ୍ତି, ଲୁହା ଶିକୁଳିରୁ ଫିଟିବେ ଯାଜପୁରର ରମାକାନ୍ତ। 30 ବର୍ଷର ବେଡ଼ି ଫିଟାଇବ ପ୍ରଶାସନ।